ଆହୁରି ବଢ଼ିଲା ଝାରସୁଗୁଡ଼ା ଟ୍ରିପଲ ମର୍ଡର ସସ୍ପେନ୍ସ। ଆଜି ଘର ପାଖ କୂଅରୁ ମିଳିଲା ନିଖୋଜ ସ୍ୱାମୀଙ୍କ ମୃତଦେହ। କାଲି ଉଦ୍ଧାର ହୋଇଥିଲା ସ୍ତ୍ରୀ ଓ ଦୁଇ ଝିଅଙ୍କ ଡେଡ୍ ବଡି। ଅସ୍ପଷ୍ଟ ପରିବାରର ଚାରି ସଦସ୍ୟଙ୍କ ମୃତ୍ୟୁର କାରଣ। ମୋଟୁ ଥାନା ଆଇଆଇସି ସୁଶାନ୍ତ ସାହୁ ଗିରଫ। 24 ଲକ୍ଷରେ ପତ୍ନୀଙ୍କ ନାଁରେ ଖରିଦ ଏକ ପ୍ଲଟର ସେଲ୍ did ମିଳିଥିବା ଭିଜିଲାନ୍ସର ସୂଚନା। ଗତକାଲି ନଗଦ 2,80,000 ସହ ସୁଶାନ୍ତଙ୍କୁ ଖୋର୍ଦ୍ଧାରେ ଧରିଥିଲା ଭିଜିଲାନ୍ସ। ଏବେ ବି ବିପଦ ସଂକେତ ଉପରେ ଜଳକା ସୁବର୍ଣ୍ଣରେଖା। ବାଲିଆପାଳ ବ୍ଲକର 20 ଗାଁ ପାଣି ଘେରରେ। ରାସ୍ତା ଉପରେ 5 ଫୁଟର ବନ୍ୟାଜଳ। ଏକତାଲି ଘାଇ ଓ ଜଳକା କୋପ ଯୋଗୁଁ ଦୁର୍ଦ୍ଦଶାରେ ବସ୍ତା ବ୍ଲକର 50ରୁ ଅଧିକ ଗାଁ। ପେଗାସସ୍ ଗୁଇନ୍ଦାଗିରି ମାମଲା ଯାଞ୍ଚ ପାଇଁ ସୁପ୍ରିମକୋର୍ଟ ଗଢ଼ିବେ ବୈଷୟିକ ବିଶେଷଜ୍ଞ କମିଟି। ଆସନ୍ତା ସପ୍ତାହରେ ମଧ୍ୟବର୍ତ୍ତୀକାଳୀନ ରାୟ। ନେତା, ସାମ୍ବାଦିକ ଓ ବ୍ୟବସାୟୀଙ୍କ ଉପରେ ଜାସୁସିକୁ ନେଇ ଚାଲିଛି ହଟଚମଟ। ଦେଶରେ ବଢୁଛି, ରାଜ୍ୟରେ କମୁଛି। 24 ଘଣ୍ଟାରେ ରାଜ୍ୟରେ 644 ନୂଆ କରୋନା ସଂକ୍ରମିତ, 7 ମୃତ। ଦେଶରେ 31,923 ନୂଆ ରୋଗୀ। ତେଣେ ଆମେରିକାରେ ବୟସ୍କଙ୍କୁ ଫାଇଜର ବୁଷ୍ଟର ଡୋଜ୍ ଦେବାକୁ ନିଷ୍ପତ୍ତି। ଆମେରିକାରେ ଆଜି କ୍ୱାଡ ସମ୍ମିଳନୀରେ ଯୋଗଦେବେ ମୋଦି। ଜାପାନ ଓ ଅଷ୍ଟ୍ରେଲିଆ ପ୍ରତିପକ୍ଷଙ୍କ ସହ ବି କରିବେ ଆଲୋଚନା। କାଲି ବାଇଡେନଙ୍କ ସହ ଦ୍ୱିପାକ୍ଷିକ ବୈଠକ। ମୋଦି ମୋଦି ନାରାରେ କମ୍ପିଲା ଆଣ୍ଡ୍ରିଉସ୍ ଏୟାରପୋର୍ଟ। ପିପିଲି ଉପନିର୍ବାଚନ ପାଇଁ ଆଜିଠୁ ପୋଷ୍ଟାଲ ବ୍ୟାଲେଟ୍ ମତଦାନ। 1077 ବୟସ୍କ, ଦିବ୍ୟାଙ୍ଗ ଓ କୋଭିଡ ଆକ୍ରାନ୍ତ ଦେଇଛନ୍ତି କନସେଣ୍ଟ। ଘର ଘର ବୁଲି ପ୍ରିଜାଇଡିଂ ଅଫିସର ମତ ଗ୍ରହଣ କରିବା ନେଇ ପୁରୀ ଜିଲ୍ଲାପାଳଙ୍କ ସୂଚନା। ଏବଂ 24ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ କ୍ଷେତ୍ର। ପ୍ରଭାବରେ ଉତ୍ତର ଓ ଉପକୂଳ ଓଡ଼ିଶା ସହ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ମ୍ୟାଁମାର ଉପକୂଳରୁ ଉତ୍ତର ପଶ୍ଚିମକୁ ଗତି କରୁଛି ଘୂର୍ଣ୍ଣିବଳୟ।